ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ତ ଆପଣମାନେ କିପରି କେତେ ଜୋରରେ ଲଘୁଚାପ ଉଠେଇଛି। ହାଲକା ଫୁଲକା ଥଣ୍ଡା ପାଗରେ ଆଜି ଇଚ୍ଛା ହେଲା ଟିକେ ଚା କରିବା ପାଇଁ। ମୁଁ ଯାଉଛି ଚା କରିକି ପିଇବି, ଆପଣମାନଙ୍କୁ ମଧ୍ୟ ଦେଖେଇଦେବି। ଥଣ୍ଡା ପାଗରେ ଚା ପିଇଲେ ଦେହ କେତେ ଫୁର୍ତ୍ତି ରହିବ। ଆସନ୍ତୁ ତେବେ ଆପଣମାନେ ଆଉ ମୁଁ ମିଶିକି ଆମେ ଚା କରିବା। ବର୍ତ୍ତମାନ ମୁଁ କିଚେନ୍ ରୁମ୍କୁ ଆସିଲି। ବର୍ତ୍ତମାନ ରେଡ଼ି କରୁଛି ତାର ଯେତେ ସାମଗ୍ରୀ। ପ୍ରଥମେ ମୁଁ ବ୍ଲାକ୍ ସଲ୍ଟ ନେଇଛି, ଗୋଲମରିଚ ଗୋଟା କିଛି ନେଇଛି, ଏଠି ଲବଙ୍ଗ ନେଇଛି, ଅଦାକୁ ଧୋଇକି ପରିଷ୍କାର କରି କାଟିକି ରଖିଛି। କାରଣ ଅଦାକୁ ଆମେ ଯଦି ଛେଚିକି ଚାରେ ପକାଇବା ନା, ଆମ ଦେହର ଥଣ୍ଡା, କାଶ, ସର୍ଦ୍ଦି ଯାବତୀୟ ଗୁଣ ଭଲ ହେଇଯିବ। ତାପରେ ଏଠି ମୁଁ କିଛି ଗୁଜୁରାତି ରଖିଛି, ମହୁ ନେଇଛି, ଲେମ୍ବୁ ଫାଳେ ନେଇଛି, କିଛି ଡାଲଚିନି ନେଇଛି, ତୁଳସୀ ପତ୍ର ନେଇଛି, ତାକୁ ଏକତ୍ରିତ କରି ରଖିଛି। ପ୍ରଥମେ ମୁଁ ଅଦା, ଗୋଲମରିଚ ଏସବୁକୁ ଛେଚି ଦେଉଛି। ଦେଖିପାରୁଛନ୍ତି, ମୁଁ ଛେଚି ଦେଉଛି ତାକୁ। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରୁଛି। ସସ୍ପେନ୍ ବସେଇଦେଲି। ବର୍ତ୍ତମାନ ମୋତେ 2 କପ୍ ଚା କରିବାର ଅଛି, ତେଣୁକରି ମୁଁ 2 କପ୍ ଚା କରିବି। ଆପଣ ତ ନିଶ୍ଚୟ ଜାଣିଥିବେ, 2 କପ୍ ଆମେ ଯଦି ଚା କରିବା ତାହେଲେ 2.5 କପ୍ ପାଣି ଦେବାକୁ ପଡ଼ିବ, ଅଧା କପ୍ ମରିଯିବ। ତେଣୁକରି ମୁଁ 2 କପ୍ ଦେଲା ପରେ ଆହୁରି ଅଧା କପ୍ ପାଣି ଦେଇଦେଉଛି। ପାଣି ତାତିଗଲାଣି। ଏବେ ମୁଁ 2 କପ୍ ଚା ପାଇଁ 1 ଟିସ୍ପୁନ୍ ଫୁଲ୍ ଚା ପତି ପକାଇଦେଲି। ଲୋ ଫ୍ଲେମ୍ରେ ଚା ପତି ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଚା ପତି ବର୍ତ୍ତମାନ ତ ଫୁଟିକି ରେଡ଼ି ହେଇଗଲାଣି। ଏବେ ମୁଁ ମିକ୍ସ କରିକି ରଖିଥିବା ଅଦା ଗୋଲମରିଚ ପେଷ୍ଟକୁ ଦେଇଦେଉଛି। ତୁଳସୀ ପତ୍ର ମଧ୍ୟ ଦେଇଦେଲି। ଚା ତ ବହୁତ ଭଲ ଫୁଟୁଛି। ଏବେ ମୁଁ ସେଥିରେ 1 ଚାମଚ ଚିନି ପକାଇ ନେଲି। ଚା ତ ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ଛାଣି ନେବି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ଚାକୁ ଛାଣୁଛି। ଚା ତ ଏବେ ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଚାକୁ ତ ମୁଁ ଛାଣିଦେଲି। ଏବେ ସେଥିରେ କିଛି ମହୁ ପକାଇ ନେଉଛି, କାରଣ ଚାଟା ଫୁଟିଲା ବେଳେ ମହୁ ପକାଇବେନି, ଚା ଛାଣି ସାରିଲା ପରେ ସେଥିରେ ମହୁ ପକାଇବେ। ମୁଁ ମଧ୍ୟ ପକାଇ ନେଲି। କିଛି ବ୍ଲାକ୍ ସଲ୍ଟ ମୁଁ ସେଥିରେ ଏବେ ଗୋଳେଇ ଦେଉଛି। ମୁଁ ଏବେ ଲେମ୍ବୁ ପକାଇବି। 7-8 ଡ୍ରପ୍ସ ପକାଇବେ, ବେଶୀ ପକାଇଲେ ଚା ଭଲ ଲାଗିବନି। ଏବେ ମୁଁ ସ୍ପୁନ୍ ସାହାଯ୍ୟରେ ତାକୁ ମିକ୍ସ କରିଦେଉଛି। ଆମର ଚା ରେଡ଼ି ହେଇଗଲା। ଆପଣ ଥଣ୍ଡା ପାଗରେ ଏମିତି ଚା କରିକି ପିଇବେ, ଦେହକୁ ଫୁର୍ତ୍ତି ରଖିବେ। ବର୍ତ୍ତମାନ ଆମର ଚା ପିଉଛନ୍ତି। ଚା କେମିତି ଲାଗୁଛି ବାବା?
ଆପଣମାନେ ବର୍ଷା ଦିନେ ଏମିତି ଚା ପିଅନ୍ତି, ଦେହକୁ ସୁସ୍ଥ ରଖ।